ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ବ୍ୟାଙ୍କ ବିରୋଧରେ ହାଇକୋର୍ଟ ଗଲେ ମାଲ୍ୟା। ଭାରତରେ ଋଣ ଠକେଇ କରି ବ୍ରିଟେନ ପଳାଇଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ଭାରତୀୟ ବ୍ୟାଙ୍କଗୁଡ଼ିକ ବିରୋଧରେ ଗମ୍ଭୀର ଅଭିଯୋଗ ଆଣି କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ଆବଶ୍ୟକତାଠାରୁ ଯଥେଷ୍ଟ ଅଧିକ ଟଙ୍କା ଅସୁଲ କରିସାରିଲେଣି। ପ୍ରକୃତରେ ବ୍ୟାଙ୍କଗୁଡ଼ିକ କେତେ ଟଙ୍କା ପାଇବାର ଅଛି, ତାହାର ଏକ ଷ୍ଟେଟମେଣ୍ଟ ଦେବା ନିମନ୍ତେ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେବା ଲାଗି ସେ କୋର୍ଟଙ୍କୁ ନିବେଦନ କରିଛନ୍ତି। ଏହି ମାମଲାରେ ଜଷ୍ଟିସ୍ ଆର୍ ଦେବଦାସ ବ୍ୟାଙ୍କଗୁଡ଼ିକୁ ନୋଟିସ୍ ଜାରି କରିଛନ୍ତି। ହମାସ ନେତାଙ୍କୁ ପାକିସ୍ତାନର ଭିଆଇପି ସ୍ୱାଗତ, ଭାରତ ପାଇଁ ବିପଦ। ପାକିସ୍ତାନ ଦ୍ୱାରା ଦଖଲରେ ଥିବା କାଶ୍ମୀରର ପିଓକେକୁ ନିଜ ଦେଶରେ ମିଶାଇବାକୁ ହୀନ ଚକ୍ରାନ୍ତ କରିଛି ପାକିସ୍ତାନ। ନିଜେ ନ ପାରିବା କାରଣରୁ ଏବେ ହମାସର ସହାୟତା ନେଇଛି। ଭାରତ ବିରୋଧରେ ହମାସ ନେତାଙ୍କ ଉପସ୍ଥିତିରେ ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଏକ ସମ୍ମିଳନୀ କରିଛି। ଏହି ସମ୍ମିଳନୀରେ ଅନେକ ହମାସ ନେତା ଉପସ୍ଥିତ ଥିଲେ। ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ଭିଆଇପି ସ୍ୱାଗତ କରିଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାରତୀୟ ରେଳ ଜେନେରାଲ ବଗିରେ ଲୋକଙ୍କ ପାଇଁ ହେବ ବଡ଼ ସୁବିଧା। ଭାରତୀୟ ରେଳ ବିଶ୍ୱର ସବୁଠୁ ବଡ଼ ରେଳ ନେଟୱାର୍କ। ନିତି ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକେ ଟ୍ରେନରେ ଯାତ୍ରା କରନ୍ତି। ସାଧାରଣତଃ ରିଜର୍ଭ କ୍ଲାସରେ ଯେତିକି ଲୋକ ଯାତ୍ରା କରନ୍ତି, ଜେନେରାଲ କ୍ଲାସରେ 100 ସିଟ୍ ଥିବା ପରେ ବି 400 ଲୋକ ଗୋଟିଏ ଗୋଟିଏ ବଗିରେ ଯାତ୍ରା କରିଥିବା ଦେଖିବାକୁ ମିଳେ। କାରଣ ହଠାତ୍ ଯିବାକୁ ହେଲେ ରିଜର୍ଭେସନରେ ଟିକେଟ୍ ମିଳେ ନାହିଁ। ତେଣୁ ଜେନେରାଲ କ୍ଲାସରେ ପେଲାଠେଲା ହୋଇ ଯାତ୍ରା କରନ୍ତି ଯାତ୍ରୀ। କିନ୍ତୁ ଏବେ ସେମିତି ହେବନି, କାରଣ ଜେନେରାଲ ଶ୍ରେଣୀରେ ଯୋଡ଼ି ହେବ ଆହୁରି ଅନେକ ବଗି। ତେଣୁ ଭିଡ଼ କମିବା ସହିତ ଆହୁରି ଆରାମଦାୟକ ହେବ ଯାତ୍ରା। ଏଣିକି ଜେନେରାଲ ବଗିରେ ହେବନି ଜାମ୍, ସବୁ ଯାତ୍ରୀଙ୍କୁ ମିଳିବ ସିଟ୍। ଖୁବ୍ ଶୀଘ୍ର ଟ୍ରେନରେ ଯୋଡ଼ିବ ନୂଆ ବଗି। ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା, ନାଗରିକତ୍ୱ ରଦ୍ଦ ଆଦେଶ ଉପରେ ଲାଗିଲା ରୋକ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଜନ୍ମ ଅନୁଯାୟୀ ନାଗରିକତ୍ୱ ରଦ୍ଦ କରିବାର ଆଦେଶ ଉପରେ ଦ୍ୱିତୀୟ ଥର ପାଇଁ ରୋକ ଲଗାଯାଇଛି। ମେରିଲ୍ୟାଣ୍ଡର ଗ୍ରୀନବେଲ୍ଟର ଫେଡେରାଲ ଜଜ୍ ଡେବୋରା ବୋର୍ଡମ୍ୟାନ ଏହି ନିର୍ଦ୍ଦେଶ ଉପରେ ଅସ୍ଥାୟୀ ରୋକ ଲଗାଯିବାକୁ ବୁଧବାର ଦିନ ରାୟ ଦେଇଛନ୍ତି। ଏହା ପୂର୍ବରୁ ୱାଶିଂଟନ ରାଜ୍ୟର ଅନ୍ୟ ଜଣେ ବିଚାରପତି ଏହାକୁ ସ୍ପଷ୍ଟ ଭାବରେ ଅସାମ୍ବିଧାନିକ ବୋଲି କହି ଏହା ଉପରେ ରୋକ ଲଗାଇ ଦେଇଥିଲେ। 10 ତାରିଖରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ, ଧରାପଡ଼ିଲେ ଦେବେ ମୋଟା ଅଙ୍କର ଫାଇନ୍। ଆସନ୍ତା 10 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ଣ୍ଣ, କଳା କାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ, କଳା କାଚ ଲଗାଇଥିଲେ ଦେବାକୁ ହେବ ଜରିମାନା। ମୋଟା ଅଙ୍କର ଜରିମାନା ନେଇ ସତର୍କ କଲା ପୋଲିସ। ଚେକିଂ ପୂର୍ବରୁ କାଢ଼ି ଦିଅନ୍ତୁ, ନଚେତ୍ ଗଣିବେ ଫାଇନ୍। ଯାଞ୍ଚ ପୂର୍ବରୁ ସତର୍କ କଲା କମିଶନରେଟ୍ ପୋଲିସ। ଚୀନକୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ବଡ଼ ହୀରା ମାର୍କେଟ ହେଲା ଇଣ୍ଡିଆ। ହୀରା ବ୍ୟବସାୟରେ ଚୀନକୁ ଟପିଲା ଭାରତ। ଚୀନରେ ଡିମାଣ୍ଡ ହ୍ରାସ ଯୋଗୁଁ ଭାରତ ବିଶ୍ୱର ଦ୍ୱିତୀୟ ବଡ଼ ହୀରା ମାର୍କେଟ ଭାବେ ଉଭା ହୋଇଛି। ଇଂଲଣ୍ଡସ୍ଥିତ ହୀରା ଫାର୍ମ ଡି ବିୟର୍ସ ଗ୍ରୁପର ସିଇଓ ଅଲ୍ କୁକ୍ ଏହି ସୂଚନା ଦେଇଛନ୍ତି। ଇଂଲଣ୍ଡସ୍ଥିତ ହୀରା ଫାର୍ମ ଡି ବିୟର୍ସ ଗ୍ରୁପର ସିଇଓ ଅଲ୍ କୁକ୍ ଆନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗ କହିଛନ୍ତି, ଭାରତ ହୀରା ବ୍ୟବସାୟରେ ଚୀନକୁ ଟପି ଯାଇଛି। ଟ୍ରମ୍ପଙ୍କ ଟାର୍ଗେଟରେ ଜାତିସଂଘ, ପାଣ୍ଠି ସମୀକ୍ଷା ପାଇଁ ଅଡ଼ି ବସିଲେ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରଠାରୁ ସାରା ବିଶ୍ୱରେ ଏକ ଅସ୍ଥିର ପରିସ୍ଥିତି ସୃଷ୍ଟି ହୋଇଛି। କାନାଡା, ମେକ୍ସିକୋ ଏବଂ ଚୀନ ବିରୁଦ୍ଧରେ ଆକ୍ରମଣାତ୍ମକ ଶୁଳ୍କ ଯୁଦ୍ଧ ଆରମ୍ଭ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଏବେ ଜାତିସଂଘ ଉପରେ ନଜର ପକାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜାତିସଂଘ ୟୁଏନ୍ରେ ତାଙ୍କ ଦେଶର ଭୂମିକା ଏବଂ ଆର୍ଥିକ ଅବଦାନର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କରିବାକୁ ଟ୍ରମ୍ପ ଅଡ଼ି ବସିଛନ୍ତି। ସେ ଏହା ମଧ୍ୟ ଦୋହରାଇଛନ୍ତି ଯେ ଆମେରିକା ଆଉ ଜାତିସଂଘ ମାନବାଧିକାର ପରିଷଦ ୟୁଏନ୍ଏଚ୍ଆର୍ସି ବୈଠକରେ ଅଂଶଗ୍ରହଣ କରିବ ନାହିଁ। ମାତ୍ର 5000 ଗାଡ଼ିରେ ଲାଗିଛି ଏଚ୍ଏସ୍ଆର୍ପି ପ୍ଲେଟ୍, 31 ମାର୍ଚ୍ଚ ପରେ ଗଣିପାରନ୍ତି ଜରିମାନା। ସମସ୍ତ ଗାଡ଼ିରେ high security number HSRP plate ଲଗାଇବା ବାଧ୍ୟତାମୂଳକ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଅନେକ ସହରର ଗାଡ଼ିମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଚ୍ଏସ୍ଆର୍ପି ପ୍ଲେଟ୍ ଲଗାଇବା କାମ ପୂରା ହୋଇନି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚୋରି ହୋଇଥିବା ଗାଡ଼ିକୁ ଠାବ କରିବାରେ ସାହାଯ୍ୟ କରିଥାଏ। ପୁଣେ ଟ୍ରାଫିକ୍ ବିଭାଗ ଏକ ତଥ୍ୟ ଉପସ୍ଥାପନ କରିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ପୁଣେରେ 25 ଲକ୍ଷ ଗାଡ଼ି ପଞ୍ଜୀକୃତ ହୋଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ 5000 ଗାଡ଼ିରେ ହାଇ ସିକ୍ୟୁରିଟି ପଞ୍ଜୀକରଣ ନମ୍ବର ପ୍ଲେଟ୍ ଲାଗିଛି। ଅନ୍ୟପଟେ ପୁଣେରେ ଏହି ପ୍ଲେଟ୍ ଲଗାଇବାର ଶେଷ ତାରିଖ 31 ମାର୍ଚ୍ଚ 2025 ରହିଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିର ଚାଲାଣ କଟାଯିବ କି? ଏଚ୍ଏସ୍ଆର୍ପି ପ୍ଲେଟ୍ ଲଗାଇବାର ଅବଧି ବୃଦ୍ଧି କରାଯିବ କି? ରାତି 10ଟା ହେଲେ ଦୋକାନ ବନ୍ଦ କର, ନହେଲେ ଆକ୍ସନ୍। ଚା ଏବଂ ପାନ ଦୋକାନୀଙ୍କୁ ଟାଉନ ଥାନା ଅଧିକାରୀଙ୍କ କଡ଼ା ତାଗିଦ। ରାତି ଅଧ ଯାଏଁ ଦୋକାନ ଖୋଲିବା ମନା। ରାତି 10ଟାରେ ଦୋକାନ ବନ୍ଦ କର, ନହେଲେ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ପୌରପାଳିକାରେ ଥିବା ଚା ଏବଂ ପାନ ଦୋକାନୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଟାଉନ ଥାନା ଅଧିକାରୀ। ଦିବଂଗତ ପ୍ରସିଦ୍ଧ ଶିଳ୍ପପତି ରତନ ଟାଟାଙ୍କ 15,000 କୋଟି ସମ୍ପତ୍ତିକୁ ନେଇ ବିବାଦ। ଏହି ସମ୍ପତ୍ତି ଉପରେ କାହାର ଅଧିକାର ରହିବ, ସେ ନେଇ ବିବାଦ ମୁଣ୍ଡ ଟେକିଛି। ରତନ ଟାଟା ଏଣ୍ଡାଉମେଣ୍ଟ ଫାଉଣ୍ଡେସନ ଆରଟିଏଫ୍ର ଟ୍ରଷ୍ଟି ନିଯୁକ୍ତି ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଅଭାବରୁ ଅନିଶ୍ଚିତତା ଜାରି ରହିଛି। ହିତାଧିକାରୀମାନେ ଏହି ମାମଲାରେ ମଧ୍ୟସ୍ଥି କରିବା ପାଇଁ ସୁପ୍ରିମକୋର୍ଟର ଜଣେ ପୂର୍ବତନ ମୁଖ୍ୟ ବିଚାରପତିଙ୍କ ସହଯୋଗ ନିଆଯିବ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଚାର କରାଯିବ। ପୂର୍ବତନ ବିଚାରପତି ଏହା ମଧ୍ୟ ନିଷ୍ପତ୍ତି ନେବେ ଯେ ଟାଟା ଗ୍ରୁପର ସମସ୍ତ କାର୍ଯ୍ୟକାରୀ କାହା ହାତକୁ ଦିଆଯିବ, ତାଙ୍କ ପରିବାର କିମ୍ବା ଟାଟା ଟ୍ରଷ୍ଟର ସଦସ୍ୟଙ୍କୁ। ସମ୍ପର୍କ ସୁଧାରିବା ପାଇଁ ଚୀନ ହାତ ବଢ଼ାଇଲା। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ କିଛିଟା ଉଷ୍ମତା ଆସିଛି। ପୁଣି ଥରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଉଭୟ ଦେଶ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ମଧ୍ୟ ରାଜି ହୋଇଛନ୍ତି। ଏହା ବ୍ୟତୀତ ଉଭୟ ଦେଶ ପର୍ଯ୍ୟାୟକ୍ରମେ ପରସ୍ପରର ଚିନ୍ତାର ସମାଧାନ କରିବାକୁ ରାଜି ହୋଇଛନ୍ତି। ତଥାପି ସୀମା ବିବାଦ, ବାଣିଜ୍ୟ ଏବଂ ବୈଷୟିକ ପ୍ରସଙ୍ଗରେ ଗଭୀର ମତଭେଦ ରହିଛି। ସର୍ବୋପରି ଭାରତ ଚୀନ ଉପରେ ଆଖି ବୁଜି ବିଶ୍ୱାସ କରିବା ପରିବର୍ତ୍ତେ ସତର୍କ ରହିବା ଉଚିତ ବୋଲି ବିଶେଷଜ୍ଞ ମତପୋଷଣ କରିଛନ୍ତି। ରାଜ୍ୟରେ ବାତ୍ୟା ପାଇଁ ଜାରି ହେଲା ଆଲର୍ଟ। ଖରାଦିନ ଭଳି ସିଝିଲାଣି ପୁରା ରାଜ୍ୟ। କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ମଧ୍ୟ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଫେବୃଆରୀ ମାସ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପୂର୍ବର ଅନେକ ରାଜ୍ୟରେ ପାଣିପାଗ ବିଭାଗ ଘୂର୍ଣ୍ଣିଝଡ଼ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାର ସତର୍କତା ଜାରି କରିଛି। ଆସାମ ଏବଂ ବାଂଲାଦେଶ ଉପରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖାଯାଉଛି, ଯାହାଫଳରେ ଏହି ରାଜ୍ୟଗୁଡ଼ିକରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ଝଡ଼ ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଝଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଓଡ଼ିଶାର ଅବଦୁଲ କଲାମ ଦ୍ୱୀପ ମିସାଇଲ ପରୀକ୍ଷଣ ପାଇଁ ଭାରତର ଥିଏଟର ଅଫ୍ ଆକ୍ସନ୍। ଓଡ଼ିଶାର ଭଦ୍ରକ ଜିଲ୍ଲା ଉପକୂଳରେ ରହିଛି ଏକ ଛୋଟ ଦ୍ୱୀପ, ଯାହାର ନାମ ହ୍ୱିଲର ଦ୍ୱୀପ। ଏବେ ଏହାର ପରିବର୍ତ୍ତିତ ନାମ ହେଉଛି ଅବଦୁଲ କଲାମ ଦ୍ୱୀପ। ଏହା ଭାରତ ଇତିହାସ ଏବଂ ପ୍ରତିରକ୍ଷା ବୈଷୟିକ ଉନ୍ନତିରେ ଏକ ମାଇଲଖୁଣ୍ଟ ସାଜିବା ସହ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଭାବେ ପରିଚିତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ସ୍ମୃତିକୁ ସମ୍ମାନ ଜଣାଇ 2015ରେ ଦ୍ୱୀପର ନାମ ପରିବର୍ତ୍ତନ କରାଯାଇଥିଲା। ଏହି 390 ଏକର ବିଶିଷ୍ଟ ଦ୍ୱୀପ ଭାରତୀୟ କ୍ଷେପଣାସ୍ତ୍ର ପରୀକ୍ଷଣ କାର୍ଯ୍ୟକ୍ରମର ମେରୁଦଣ୍ଡ ସାଜିଛି। ମଧ୍ୟରାତ୍ରିରେ ସୀମା ଡେଇଁ ପଶିଲେ ବାଂଲାଦେଶୀ, ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ କଲେ। ଭାରତ ବାଂଲାଦେଶ ସୀମାରେ ବାଂଲାଦେଶୀମାନେ ବିଏସ୍ଏଫ୍ ଉପରେ ଲଗାତାର ଦୁଇଟି ଆକ୍ରମଣ କରିଛନ୍ତି। ଫେବୃଆରୀ 4 ଓ 5 ତାରିଖ ମଧ୍ୟରାତ୍ରିରେ ଏହି ଆକ୍ରମଣ ହୋଇଥିଲା। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁରର ସୀମାନ୍ତ ଗ୍ରାମ ମଲିକପୁରରେ ଚୋରା କାରବାର ଓ ଡକାୟତି ପାଇଁ ବାଂଲାଦେଶୀମାନେ ମଧ୍ୟରାତ୍ରିରେ ପହଞ୍ଚିଥିଲେ। ସେମାନଙ୍କୁ ବିଏସ୍ଏଫ୍ ଚ୍ୟାଲେଞ୍ଜ କରିବା ପରେ ସେମାନେ ବିଏସ୍ଏଫ୍ ଯବାନଙ୍କୁ ଚାରିଆଡ଼ୁ ଘେରିଯାଇ ଖଣ୍ଡା ଓ ଛୁରୀ ଆଦିରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ବେଳେ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀକୁ ଗିରଫ କରାଯାଇଛି। ଟ୍ରମ୍ପଙ୍କ ବାଇ ଆଉଟ୍ ଅଫର, ଆମେରିକାରେ ଏକ ସାଥିରେ ଇସ୍ତଫା ଦେଲେ 40,000 କର୍ମଚାରୀ। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରଠାରୁ ଦେଶ ବିଦେଶରେ ଅଶାନ୍ତି ଦେଖାଦେଇଛି। ଟ୍ରମ୍ପ ପ୍ରଶାସନ ସଂଘୀୟ ସରକାରଙ୍କ କର୍ମଚାରୀ ସଂଖ୍ୟା ହ୍ରାସ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏହା ଅଧୀନରେ ସରକାରୀ କର୍ମଚାରୀମାନଙ୍କୁ ଏକ ସ୍ୱତନ୍ତ୍ର ବାଇ ଆଉଟ୍ ଅଫର ଦିଆଯାଇଥିଲା, ଯାହାକୁ କର୍ମଚାରୀମାନେ ଗ୍ରହଣ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଇସ୍ତଫା ଦେଉଥିବା କର୍ମଚାରୀମାନେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଦରମା ପାଇବେ। ଏହାକୁ ବିଳମ୍ବିତ ଇସ୍ତଫା କାର୍ଯ୍ୟକ୍ରମ କୁହାଯାଉଛି। ଏହି ନୀତିର ଲକ୍ଷ୍ୟ ହେଉଛି ସରକାରୀ ଖର୍ଚ୍ଚ ହ୍ରାସ କରିବା ଏବଂ ପ୍ରଶାସନିକ ପୁନର୍ଗଠନକୁ ସୁଗମ ଭାବରେ କାର୍ଯ୍ୟ କରିବା। ଶେଖ ହସିନାଙ୍କ ସମ୍ବୋଧନ, ସେମାନେ ଘର ଜାଳି ଦେଇପାରିବେ, ଇତିହାସ ନୁହେଁ। ପୁଣି ଅଶାନ୍ତ ବାଂଲାଦେଶ। ଢାକାରେ ହିଂସାକାଣ୍ଡ ଜାରି ରହିଛି। ବୁଧବାର ରାତିରେ ବିକ୍ଷୋଭକାରୀମାନେ ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ବାସଭବନରେ ଭଙ୍ଗାରୁଜା କରିବା ସହ ଅଗ୍ନିକାଣ୍ଡ କରିଛନ୍ତି। ଏହି ହିଂସାକାଣ୍ଡ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଆୱାମୀ ଲିଗ୍ ପାର୍ଟିର ସମର୍ଥକଙ୍କୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ହତ୍ୟା କରିବା ପାଇଁ ବାଂଲାଦେଶରେ ଆନ୍ଦୋଳନ କରାଯାଇଥିଲା। ମହମ୍ମଦ ୟୁନୁସ୍ ମୋତେ ଏବଂ ମୋ ଭଉଣୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଏହି ଆକ୍ରମଣ ସତ୍ତ୍ୱେ ଆଲ୍ଲାହ ଯଦି ମୋତେ ଜୀବିତ ରଖିଛନ୍ତି, ତାହେଲେ କିଛି ବଡ଼ କାମ କରିବାକୁ ବାକି ଅଛି। ସେଥିପାଇଁ ତ ମୁଁ ମରଣ ମୁହଁରୁ ଫେରି ଆସିଲି। ଫେସବୁକ୍ ଲାଇଭ୍ ଜରିଆରେ ହସିନା ପାର୍ଟିରେ ସଦସ୍ୟଙ୍କୁ ସମ୍ବୋଧନ କରି ଏଭଳି କହିଛନ୍ତି। ମହାକୁମ୍ଭରେ 13,000ରୁ ଅଧିକ ଲୋକଙ୍କୁ ଠାବ କଲା Digital Lost and Found Centre।
ପ୍ରୟାଗରାଜର ମହାକୁମ୍ଭରେ ଥିବା ଡିଜିଟାଲ ଲଷ୍ଟ ଆଣ୍ଡ ଫାଉଣ୍ଡ କେନ୍ଦ୍ର ହଜାର ହଜାର ଶ୍ରଦ୍ଧାଳୁ, ବିଶେଷ କରି ମହିଳା ଓ ଶିଶୁଙ୍କୁ ସେମାନଙ୍କ ପରିବାର ସହ ମିଶାଇ ଦିଆଯାଉଛି। ହଜିଯାଇଥିବା ଶ୍ରଦ୍ଧାଳୁଙ୍କୁ ସେମାନଙ୍କ ପ୍ରିୟଜନଙ୍କ ସହ ମିଳାଇବା ପାଇଁ ମେଳା ଅଞ୍ଚଳରେ 10ଟି ଡିଜିଟାଲ ହଜିଯାଇଥିବା ଏବଂ ପାଇବା କେନ୍ଦ୍ର ଖୋଲାଯାଇଛି। 13,000ରୁ ଅଧିକ ଅଲଗା ହୋଇଥିବା ଲୋକଙ୍କୁ ସଫଳତାର ସହ ସେମାନଙ୍କ ପରିବାର ସହିତ ମିଳାଇ ଦିଆଯାଇଛି, ଯେଉଁଥିରେ 64% ହେଉଛନ୍ତି ମହିଳା। ଦିଲ୍ଲୀରେ କଂଗ୍ରେସଠାରୁ ବିଜେପିକୁ ଅଧିକ ଭୋଟ ଦେଇଛନ୍ତି ମୁସଲମାନ, ଏକ୍ଜିଟ୍ ପୋଲରେ ବଡ଼ ଦାବି। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଏବେ ଫେବୃଆରୀ 8ରେ ଭୋଟ ଗଣତି ହେବ। ଏହା ପୂର୍ବରୁ ଆସିଥିବା ଅଧିକାଂଶ ଏକ୍ଜିଟ୍ ପୋଲରେ ବିଜେପି ସରକାର ଗଢ଼ୁଥିବା ଅନୁମାନ କରାଯାଉଛି। କେବଳ ମେଟ୍ରିଜର ଏକ୍ଜିଟ୍ ପୋଲରେ ଦୁଇ ଦଳ ମଧ୍ୟରେ ଟକ୍କର ଦେଖିବାକୁ ମିଳିପାରେ। ନିର୍ବାଚନରେ ସବୁଠୁ ଏକ ବଡ଼ ପ୍ରଶ୍ନ ଥିଲା, ଚଳିତ ଥର ମୁସଲିମ ଭୋଟର୍ସ କାହା ସପକ୍ଷରେ ଯିବେ? 7,25,000 ଭାରତୀୟଙ୍କୁ ଫେରାଇବ ଆମେରିକା, କହିଲେ ରାଜୀବ ଶୁକ୍ଲା। ରାଜ୍ୟସଭା ସଦସ୍ୟ ରାଜୀବ ଶୁକ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି ଯେ ଆମେରିକା 7,25,000 ଭାରତୀୟ ନାଗରିକଙ୍କୁ ଫେରାଇବ। ବିସିସିଆଇ ଉପାଧ୍ୟକ୍ଷ ଶୁକ୍ଲା ଅନେକ ବର୍ଷ ଧରି ଆମେରିକାରେ ରହୁଥିବା ପ୍ରବାସୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏକ ଏକ୍ସ ପୋଷ୍ଟରେ ଶୁକ୍ଲା ଲେଖିଛନ୍ତି ଯେ ସେ ବୈଦେଶିକ ମନ୍ତ୍ରଣାଳୟର ଏକ ବୈଠକରେ ଯୋଗ ଦେଇଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଆମେରିକା 7,25,000 ଭାରତୀୟଙ୍କୁ ବେଆଇନ କହି ଫେରାଇ ଦେବାକୁ ନିଷ୍ପତ୍ତି ନେଇଛି। ପଶ୍ଚିମବଙ୍ଗରେ 50,000 କୋଟି ଟଙ୍କା ନିବେଶ କରିବ ଆର୍ଆଇଏଲ୍, ଘୋଷଣା କଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଆର୍ଆଇଏଲ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ବୁଧବାର କହିଛନ୍ତି ଯେ ଏହା ପଶ୍ଚିମବଙ୍ଗରେ ନିବେଶ କରିବାର ଉପଯୁକ୍ତ ସମୟ। ସେ କହିଛନ୍ତି ଯେ ଗତ ଏକ ଦଶନ୍ଧି ହେଲା ରାଜ୍ୟରେ ରିଲାଏନ୍ସର ନିବେଶ 20 ଗୁଣା ପର୍ଯ୍ୟନ୍ତ ବଢ଼ିଛି। ପଶ୍ଚିମବଙ୍ଗ ଇନଭେଷ୍ଟମେଣ୍ଟ ସମିଟକୁ ସମ୍ବୋଧନ କରି ଅମ୍ବାନୀ ରାଜ୍ୟ ନିମନ୍ତେ ତାଙ୍କ ସ୍ୱପ୍ନ ସମ୍ପର୍କରେ କହିଛନ୍ତି। ଚଳିତ ଦଶନ୍ଧି ଶେଷ ପର୍ଯ୍ୟନ୍ତ ଆର୍ଆଇଏଲ୍ ପଶ୍ଚିମବଙ୍ଗରେ 50,000 କୋଟି ଟଙ୍କା ନିବେଶ କରିବ ବୋଲି ସେ ଘୋଷଣା କରିଛନ୍ତି।